ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଏ ଭିଡ଼ିଓରେ ଆମେ ଜାଣିବା ବିନା ତେଲରେ ସୋୟା ପକୋଡ଼ା। ଏଇଟା ବହୁତ ସହଜରେ କରିଦେବା। ସେଇଥିପାଇଁ ଆମକୁ ପ୍ରଥମେ ଟିକେ ସଲ୍ଟ ଦରକାର। ପ୍ରଥମେ ଗୋଟେ କଡ଼ାଇରେ ଭଲକି ସଲ୍ଟ ଟିକେ ପକାଇକି ଗରମ କରିଦେବା। ଏ ସଲ୍ଟଟା ଯେତିକି ଗରମ ହେଇଥିବ, ଯେମିତି ଆମେ ମୁଢ଼ି ଭାଜିଲା ବେଳକୁ ବାଲି ଗରମ ହେଇଥିବ, ସେମିତି ହିଁ ଏ ସଲ୍ଟ ବି ଗରମ ହେଇଥିବା ଦରକାର। ଏଇଟା ଭଲକି ଗରମ ହେଇଯାଉ, ତା ପୂର୍ବରୁ ଏମିତି ଗୋଟେ ଥର ମିଶାଇ ଦେବା। ଆଗରୁ ବି ଆମ ଚ୍ୟାନେଲରେ ଆପଣ ଦେଖିପାରିବେ, ସଲ୍ଟ ୟୁଜ୍ କରିକି ଆମେ ୱିଦାଉଟ୍ ତେଲରେ ପାମ୍ପଡ଼ ଆଉ ମଟର ଏମିତି ବହୁତ ଜିନିଷ, ବାଦାମ ଏମିତି ସବୁ ଭଜା ହେଇଥିବ, ଆପଣ ଦେଖିପାରୁଥିବେ। ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ଭିଡ଼ିଓସ୍ ବହୁତ ତାମିଲରେ ଅପଲୋଡ଼ ହେଇଛି, ଆପଣ ଦେଖିଲେ ଜାଣିଦେବେ। ଏବେ ଆମ ଚ୍ୟାନେଲଟା ଯଦି ଆପଣ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିକି ଆମକୁ ସପୋର୍ଟ କରନ୍ତୁ, ଏମିତି ଆଗକୁ ବି ଆହୁରି ନୂଆ ଭିଡ଼ିଓସ୍ ଆଉ ଡିଫରେଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଆମ ଚ୍ୟାନେଲରେ ଓଡ଼ିଆ ଆଣ୍ଡ ତାମିଲ ଭିଡ଼ିଓସ୍ ବି ଅପଲୋଡ଼ ହେଉଛି। ସପୋର୍ଟ କରନ୍ତୁ, ଆଗକୁ ବି ଏମିତି ଆଉ ବହୁତ ନୂଆ ଭିଡ଼ିଓସ୍ ଦେଖିପାରିବା। ଏବେ ଦେଖନ୍ତୁ, ଭଲକି ସଲ୍ଟଟା ଏଠି ଗରମ ହେଇଗଲାଣି। ଏବେ ଏଇ ବଡ଼ି ସବୁତକ ପକାଇଦେବା। ଆମେ ବଡ଼ି ଯେତେବେଳେ ବି ରୋଷେଇ କରୁ, ତାକୁ ପ୍ରଥମେ ଗରମ ପାଣିରେ ପକାଇ ତାପରେ ତାକୁ କାଢ଼ି ଚୁପୁଡ଼ି ତେଲରେ ଛାଣି ତାପରେ ତରକାରୀ କରୁ। କିନ୍ତୁ ପକୋଡ଼ି କରିବାକୁ ଆମେ ଏମିତି ହିଁ ୟାକୁ କରିପାରିବ। ଆକୁ ଦେଖନ୍ତୁ, ପ୍ରଥମେ ଏମିତି ଚିପିଲା ବେଳକୁ ପୁରା ଟାଣ ହେଇଥାଏ, କିନ୍ତୁ ଆମେ ରୋଷେଇ କଲା ପରେ ସଫ୍ଟ ହେଇଯିବ। ଏମିତି ଆମେ ଡାଇରେକ୍ଟ ୟାକୁ ଫ୍ରାଏ କଲା ବେଳକୁ ଏଇଟା ପୁରାପୁରି କ୍ରିସ୍ପି ହେଇଯିବ। ମୁଁ ସବୁ ବଡ଼ି ଏଥିରେ ପକାଇ ଦେଉଛି। ତାମିଲରେ ୟାକୁ ସୋୟା ବିନ୍ସ କହନ୍ତି, ଓଡ଼ିଆରେ ତ ସୋୟା ବଡ଼ି କହନ୍ତି। ଆପଣ ଏମିତି ଭଲକି ଭାଜି ସାରିଲା ପରେ ଏମିତି କଲର୍ ପୁରା ଚେଞ୍ଜ ହେଇଥିବା ଦରକାର। ଏମିତି କଲର୍ ଚେଞ୍ଜ ହେଇଗଲା, ଏ ପୁରାପୁରି ସଫ୍ଟ କ୍ରିସ୍ପି ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ଏ ସଲ୍ଟରେ ଏମିତି ମାନେ ଡଙ୍କି ୟୁଜ୍ କରିବେ, ନହେଲେ ଗୋଟେ ଜଲିରେ ଯେଉଁ ଡଙ୍କି ଅଛି ସେମିତି ବି ଆପଣ ୟୁଜ୍ କରିବେ, କାହିଁକିନା ସଲ୍ଟ ସବୁ ତଳେ ଗଳିଯିବ। ତାପରେ ଉପରେ ଖାଲି ଏମିତି ଆମେ ସବୁ କାଢ଼ି ଆଣିବା। ଏଥିରେ ଏବେ ଆମେ ଲେମ୍ବୁ ଅଧେ ଫାଳେ ଖଣ୍ଡେ ଚୁପୁଡ଼ି ଦେବା। ଏଇଟା ଖାଲି ତାର ଟେଷ୍ଟଟା ଟିକେ ବଢ଼ାଇବା ପାଇଁ। ଏଇଟା ପକାଇଲା ବେଳକୁ ଟିକେ ଖଟାଳିଆ ଖଟାଳିଆ ଲାଗିବ, ଯେମିତି ପକୋଡ଼ା ଆମେ ଖାଉ ସେମିତି। ଯଦି ଆପଣ ଭାବୁଛନ୍ତି ତାହେଲେ ଏଥିରେ ଲେମ୍ବୁ ଆଡ଼୍ କରିବିନି, ସେମିତି ଖାଇବି, ତାହେଲେ ଆପଣ ସେମିତି ବି ଖାଇପାରିବେ। ଏଇଠି ମୁଁ ବହୁତ ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ଦେଉଛି, କାହିଁକିନା ଛୋଟ ପିଲା ଖାଇବେ। ଆପଣ ଯଦି ବଡ଼ ଲୋକ ଖାଇବେ, ଅଧିକ କରି ଲଙ୍କା ପାଉଡ଼ର ଦେଇପାରିବେ। ତାପରେ ଚାଟ୍ ମସଲା, ତାପରେ ଆଉ ଗରମ ମସଲା, ଏ ଦୁଇଟାକର ଭିତରେ ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗୁଛି ସେ ଫ୍ଲେଭରଟା ଆପଣ ଆଡ଼୍ କରିବେ। ୟାକୁ ଏମିତି ଭଲକି ଏଇନା ମିଶାଇ ଦେବା। ମିଶାଇ ସାରିଲା ପରେ 100% ଅପସନାଲ୍ ହେଉଛି ଗୋଟେ ଜିନିଷ ଆମେ ଏଥିରେ ଆଡ଼୍ କରିବା, ସେଇଟା ହେଉଛି ସୋରିଷ ତେଲ। ଏଇ ସୋରିଷ ତେଲଟା ଆଡ଼୍ କଲାଠୁ ତା ଫ୍ଲେଭରଟା ବହୁତ ଭଲ ଆସିବ, ତାପରେ ତାର ଟେଷ୍ଟ ବି ଟିକେ ବହୁତ ବଢ଼ିଆ ଭାବରେ ଆସିଯିବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ପୁରାପୁରି ଟେଷ୍ଟ ହେଇଗଲାଣି। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଟ୍ରାଏ କରିକି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ବହୁତ ହି tasty and spicy crispy soya ବଡ଼ି ପକୋଡ଼ା ରେଡ଼ି ହେଇଗଲାଣି। ତେଲ ଆମେ ୟୁଜ୍ କରିନୁ, ଖାଲି ଅପସନାଲ୍ରେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି ଜଷ୍ଟ ଫର୍ ଟେଷ୍ଟ ପାଇଁ। ଆପଣ ତେଲ ନ ଆଡ଼୍ କଲେ ବି ଏମିତି ଲାଗିବ ଟେଷ୍ଟଟା। ସୋରିଷ ତେଲର ଫ୍ଲେଭରଟା ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ଆଡ଼୍ କରିଛି। ଟ୍ରାଏ କରନ୍ତୁ, ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ବି ଏମିତି ଆଉ ବଢ଼ିଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବାଏ ବାଏ, ନମସ୍କାର।